ନିଶ୍ଚିତ ରୂପେ ଆମେ କହିପାରିବା ଯେ ଆଜି ଯେତେବେଳେ ବିଜେଡ଼ିର ଯିଏ ପ୍ରାର୍ଥିନୀ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆଜି ଯେଉଁ ଛତିଆବଟରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଆରମ୍ଭ କରି ପ୍ରଚାର ମଧ୍ୟ ଆରମ୍ଭ କରାଯାଇଛି ଏବଂ ନିହାତି ଭାବେ ସବୁ ଗୋଟେ ପ୍ରକାର ନଜର ରହିଥିଲା ଯେ ଯେଉଁ ଟିକେଟକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ଏବଂ ଯେତେବେଳେ ଯେଉଁ ବଡ଼ଚଣା ବିଜେଡ଼ି ଗୋଟେ ପ୍ରକାର ସ୍ତବ୍ଧ ହୋଇଥିଲା ଯେ ପ୍ରକୃତରେ ଦଳର ସୁପ୍ରିମୋ କାହା ଉପରେ ଆସ୍ଥା ପ୍ରକଟ କରିବେ ଏବଂ ସବୁ କିଛିକୁ ଚେକ୍ ଦେଇ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ମହିଳା, ଯିଏକି ସବୁବେଳେ କୁହାଯାଏ ମହିଳାଙ୍କୁ ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ଚଣାରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି। ଏବଂ ଆମେ ଦେଖିଲୁ ଯେତେବେଳେ ଛତିଆବଟ ପାଖରେ ପହଞ୍ଚିଲୁ, ପାଖାପାଖି ସେଠାରେ 20ରୁ 30 ହଜାର ଲୋକଙ୍କର ଜନସମାଗମ, ଭିଜୁଆଲ ବା ସେଠାରେ ବାଇଟ୍ ନେବା ଗୋଟେ ପ୍ରକାର ଦେଖିବାକୁ ମିଳିଥିଲା। ଏବଂ ଏଠାରେ ଦେଖିପାରୁଥିବେ ଯେଉଁ ଚଣ୍ଡିଖୋଲ ଯେଉଁ ପ୍ରବେଶ ପଥ କୁହାଯାଉଥିବା ଯାଜପୁର ଜିଲ୍ଲାର ଏଠାରେ ରହିଛି। ଆମ ସହିତ କିଛି ଭାଇମାନେ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, କୋଉ ପଞ୍ଚାୟତରୁ ଆସିଥିଲେ, କ'ଣ କହିବେ?
ସୁଙ୍ଗୁଡ଼ା ପଞ୍ଚାୟତ ରହିଛି।
କ'ଣ କହିବେ, ଆଜି ବର୍ଷା ପ୍ରିୟଦର୍ଶିନୀ ଯେଉଁ ପ୍ରଚାର ଆରମ୍ଭ କରିଛନ୍ତି, ଏଥିରେ କ'ଣ ଲାଗୁଛି, ଆଗାମୀ ଦିନରେ ବଡ଼ଚଣାରେ କ'ଣ ହେବ ବୋଲି ଆପଣଙ୍କୁ ଲାଗୁଛି?
ବିଜେଡି 100 100 ସଫଳ ହେବ। ସମସ୍ତେ ମିଶିକି ଯେତେବେଳେ ଲାଗିବୁ, ବିଜେଡି 100 100 ସଫଳ ହେବ। ବର୍ଷା ପ୍ରିୟଦର୍ଶିନୀ ନିଶ୍ଚିତ ହେଇଥିବ ଯଦି ଆମେ ସମସ୍ତେ ଏକ ହବୁ।
ତ କ'ଣ କହିବେ, ନିଶ୍ଚିତ ରୂପେ ଏଠାରେ ଯିଏ ରହିଥିଲେ ବିଜେଡି, ଗୋଟେ ପ୍ରକାର କହିପାରିବା ବଡ଼ଚଣା ହେଉଛି ବିଜେଡିର ଗଡ଼। ଯେତେବେଳେ ଯେଉଁ ପୂର୍ବତନ ମନ୍ତ୍ରୀ କଥା କୁହନ୍ତୁ ବା ପୂର୍ବତନ ଯିଏ ଛଅ ଛଅ ଥର ବିଧାୟକ ରହିଛନ୍ତି, ସବୁବେଳେ ଗୋଟେ ଆକଳନ କରାଯାଏ, ସବୁବେଳେ ଗୋଟେ ଆଲୋଚନା ହୁଏ, କୋଉଠି ନା କୋଉଠି ହୁଏତ ବିଜେଡି ଏଥର ପରାଜୟ ହେବ, କିନ୍ତୁ ଶେଷ ମୁହୂର୍ତ୍ତରେ ଦଳ ବିଜେଡିକୁ ହିଁ ଭୋଟ ଦିଅନ୍ତି। ଏଥର ବର୍ଷା ସହ କ'ଣ ହେବ?
ନିଶ୍ଚିତ ନିଶ୍ଚିତ ଭାବରେ ବର୍ଷା ଜିତିବ। ଯାହା ଯାହା ଆକଳନ ହେଇଥିଲା, ଯାହା ଯାହା ଲୋକ କହୁଥିଲେ, ଯାହା ଯାହା ଲୋକଙ୍କ ଅଭିଯୋଗ ଥିଲା, ସେ ଅଭିଯୋଗକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ବର୍ଷାକୁ ପ୍ରାର୍ଥିନୀ କରିଛନ୍ତି, ଆମେ ସେଥିରେ ସମର୍ଥନ, ସେଥିରେ ଖୁସି।
ଭାଇ, କ'ଣ କହିବେ, ଆଜି ଯୋଉ ଲୋକଙ୍କର ଜନସମାଗମ ଦେଖୁଛନ୍ତି, ଆଗାମୀ ଦିନରେ ବିଜେଡି ବିଜେପି ମଧ୍ୟରେ କୋଉଭଳି ଗୋଟେ ଲଢେଇ ଦେଖିବାକୁ ମିଳିବ ଆପଣଙ୍କୁ ଲାଗୁଛି?
ଚଢି ଯାଉଛି।
ଅଲମୋଷ୍ଟ ଜିତିବ ବିଜେଡି, ଅଲମୋଷ୍ଟ ଜିତିବ, ଏଥିରେ କିଛି କହିବାର ଆବଶ୍ୟକତା ନାହିଁ।
କ'ଣ କହିବେ, ବର୍ତ୍ତମାନ ଯୋଉ କୁହାଯାଉଛି ବିଭିନ୍ନ ଘନ ଘନ ବୈଠକ ବସୁଛି ଏବଂ ବଡ଼ଚଣାରେ ଗୋଟେ ପ୍ରକାର ଦେଖିବାକୁ ଗଲେ ବିଜେଡି ଗୋଟେ ଏକଜୁଟ ହେଇସାରିଲାଣି।
କିଛି ଅସୁବିଧା ନାହିଁ, ବିଜେଡି କିଛି ଟେନସନ୍ ନେବାର ନାହିଁ, ଯାହା ହବାର ଥିବ
ବଡ଼ଚଣା ପ୍ରିୟଦର୍ଶିନୀ 30,000 ଉର୍ଦ୍ଧ୍ୱ ଭୋଟରେ ବଡ଼ଚଣା ବିଜୟ ଲାଭ କରିବେ।
କ'ଣ କହିବେ, ଯୋଉ 2022ର ଯୋଉ ପଞ୍ଚାୟତ ନିର୍ବାଚନକୁ ଯଦି ଦେଖିବା, ପାଖାପାଖି 32,000 ଭୋଟ ବ୍ୟବଧାନ ରହିଥିଲା, ବିଜେପି ଠାରୁ ବିଜେଡି ଅଧିକା ପାଇଥିଲା। ଏଥର କ'ଣ ଲାଗୁଛି, ବର୍ଷା ପ୍ରିୟଦର୍ଶିନୀ କେତେ?
ନିଶ୍ଚିନ୍ତ ତାର 10ରୁ 15 ଗୁଣା ବିଜୟ ଅଧିକାରୁ ବିଜୟ ଲାଭ କରିବ ବଡ଼ଚଣା ପ୍ରିୟଦର୍ଶିନୀ ପ୍ରାର୍ଥୀ ହେଇଛନ୍ତି।
କିଛି ସେତେବେଳେ ବିଜେଡି ଘରର କିଛି ଘର ଲୋକ ଖରାପ ଥିଲେ, ତାଙ୍କୁ ସୁଧାର କରାଯାଇକି ନୂତନ ଲୋକଙ୍କୁ ଆମେ ସାମିଲ କରୁଛୁ, ନୂତନ ଲୋକଙ୍କୁ ଆମେ ଆହ୍ୱାନ ଦେଇଛୁ। ସେ ନୂତନ ଲୋକ ମିଶିଲା ପରେ ଆମ ପରିବାର ଆହୁରି ଷ୍ଟ୍ରଙ୍ଗ ହେଇଛି। ତେଣୁ ବିଜେଡି ଏଠି ନିଶ୍ଚିତ ଜିତିବ ଆଉ 100 100ରେ ଆସିବ। ଏଥିରେ କୌଣସି ମାନେ କିଛି ମାନେ ଡାଉଟ୍ କରିବାର ନାହିଁ।
ଓ ନିଶ୍ଚିତ ରୂପେ ଇଏ
ବଡ଼ଚଣା ମାଟି ସ୍ୱାଗତ କରେ, ବର୍ଷା ପ୍ରିୟଦର୍ଶିନୀ ସ୍ୱାଗତ।